ଅସଲି ପୋଲିସକୁ ଆକ୍ରମଣ କଲେ ନକଲି ପୋଲିସ। ବେଗୁନିଆ ଥାନାର ପୋଲିସକୁ ଆକ୍ରମଣ କରି ବନ୍ଧା ହୋଇଛନ୍ତି ୨ ଅଭିଯୁକ୍ତ। ବେଗୁନିଆ ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁଙ୍କ ସୂଚନା ଅନୁଯାୟୀ ଶୁକ୍ରବାର ଭୁବନେଶ୍ୱରରୁ ନାଇଟ୍ କୋଚ୍ ଦିଲଦାର ବସ୍ ଯାତ୍ରୀ ନେଇ ସିନାପାଲି ଅଭିମୁଖେ ଯାଉଥିଲା। ସେହି ବସ୍ରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକରୁ ୨ ଜଣ ଯୁବକ କଳାହାଣ୍ଡି ଜିଲ୍ଲା ନର୍ଲା ଯିବାକୁ ଚଢ଼ିଥିଲେ ଏବଂ ବସ୍ ଭିତରେ ୨ ଯୁବକ ସିଗାରେଟ୍ ଟାଣିଥିଲେ। ତାଙ୍କ ପାଖ ସିଟ୍ରେ ବସିଥିବା ଜଣେ ବ୍ୟକ୍ତି ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଉଭୟ ଯୁବକ ଜଣେ ଖୋର୍ଦ୍ଧା ଜିଲ୍ଲାର ଡିଏସ୍ପି ଓ ଅନ୍ୟ ଜଣେ ଅତିରିକ୍ତ ଏସ୍ପି ଭାବେ ପରିଚୟ ଦେଇ ବିରୋଧ କରୁଥିବା ଯୁବକ ଏବଂ ବସ୍ରେ ଥିବା ଯାତ୍ରୀମାନଙ୍କୁ ଭୟଭୀତ କରିଥିଲେ। ପରିସ୍ଥିତି ଜଟିଳ ହେବାରୁ ନିଜକୁ ଅସୁରକ୍ଷିତ ମନେକରି ବିରୋଧ କରୁଥିବା ଯୁବକ ଜଣକ ସରକାରଙ୍କ ଜରୁରୀ ସେବା 112କୁ ଫୋନ୍ କରି ଅବଗତ କରିଥିଲେ। 112 କଲ୍ ପାଇ ବେଗୁନିଆ ପୋଲିସ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଗଡ଼ତରାଠାରେ ବସ୍କୁ ଅଟକାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୋଲିସର ପରିଚୟ ପାଇ ମଧ୍ୟ ଉଭୟ ଯୁବକ ନିଜକୁ ପୋଲିସ ଅଧିକାରୀ ଭାବେ ପରିଚୟ ଦେଇ ବେଗୁନିଆ ପୋଲିସକୁ ଗାଳି କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇ ଆକ୍ରମଣ କରିଥିଲେ, ଯେଉଁଥିରେ ଜଣେ ସବ୍ ଇନ୍ସପେକ୍ଟର ଜଗନ୍ନାଥ ସେଠୀ ଆହତ ହୋଇଥିବା ବେଳେ ଗାଡ଼ି ଚାଳକ 112ର ଗାଡ଼ି ଚାଳକ ମିରାଜ ଖାମ ମଧ୍ୟ ତାଙ୍କ ମୁଣ୍ଡ ପଛପଟେ ଆଘାତ ଲାଗି ସେ ଗୁରୁତର ହୋଇଥିଲେ। ତତ୍କ୍ଷଣାତ୍ ବେଗୁନିଆ ଥାନାରୁ ଆଉ ଏକ ଟିମ୍ ପହଞ୍ଚି ଗୁରୁତର ଆହତଙ୍କୁ ମେଡିକାଲ ପଠାଇବା ସହ ଆକ୍ରମଣକାରୀ ୨ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲେ। ଉଭୟ ୨ ଜଣ ଦୁଇ ଭାଇ କାହ୍ନୁ ସାବତ ଓ ତୋଫାନ ସାବତ, ସେମାନଙ୍କ ଘର ଖୋର୍ଦ୍ଧା ସଦର ଥାନା ନନ୍ଦପୁର ପଞ୍ଚାୟତ ଦୁର୍ଗାପୁରରେ। ବେଗୁନିଆ ଅତିରିକ୍ତ ଥାନାଧିକାରୀ ଅନିଲ କୁମାର ନାୟକ ଘଟଣାରେ ତଦନ୍ତ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଅଧିକ ସୂଚନା ପାଇଁ ଖୋର୍ଦ୍ଧାରୁ ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଅସଲି ପୋଲିସକୁ ମଧ୍ୟ ଆକ୍ରମଣ କରିଛନ୍ତି ନକଲି ପୋଲିସ, ତେଣୁ ଏମାନଙ୍କୁ ବର୍ତ୍ତମାନ ପୋଲିସ କୋର୍ଟ ଚାଲାଣ କରିଛି। କ'ଣ ଜଣାପଡ଼ିଛି ଏମାନଙ୍କର ପୂର୍ବ ରେକର୍ଡ କିଛି ସେଭଳି ଅପରାଧିକ ରେକର୍ଡ ସାମ୍ନାକୁ ଆସୁଛି କି, ଏବଂ କାହିଁକି ଏଭଳି ପୂର୍ବରୁ କିଛି ସେଭଳି ମିଛ ପରିଚୟ ଦେଇ ପୋଲିସର ପରିଚୟ ଦେଇ କିଛି ଘଟଣା ଘଟାଇଛନ୍ତି କି, କ'ଣ ଜଣାପଡ଼ିଛି ଏମାନଙ୍କ ସମ୍ପର୍କରେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯୋଉ କଥା ଆପଣ କହୁଛନ୍ତି ଯେ ଏମାନଙ୍କ ନାଁରେ କୌଣସି ପ୍ରକାର ଅପରାଧିକ ମାମଲା ଅଛି କି ନାହିଁ, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ସେମାନେ ହେଉଛନ୍ତି ସଦର ଥାନା ଅଞ୍ଚଳର ଦୁର୍ଗାପୁର ପଞ୍ଚାୟତ ନନ୍ଦପୁର ଗାଁର ଦୁଇ ଭାଇ ଏବଂ ସେମାନେ ଯିବା ପାଇଁ ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ମସୁଧା ଘଟଉଥିଲେ। ତ କୋଉ ସମ୍ପର୍କରେ ସେମାନେ ମାନେ ଠକେଇ ମାମଲା କରୁଥିଲେ, ମସୁଧା କରୁଥିଲେ, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦେଖନ୍ତୁ, ଆମେ ବିଭିନ୍ନ ଜାଗାରେ ଦେଖୁଛେ ଯେ ପୋଲିସ ମାଡ଼ ଖାଉଛି, ପୋଲିସ ଲହୁଲୁହାଣ ହଉଛି, ଅପରାଧୀମାନେ ପୋଲିସକୁ ପ୍ରତ୍ୟାକ୍ରମଣ କରୁଛନ୍ତି। କିନ୍ତୁ ଏଠି ଗୋଟେ ରୋଚକ ତଥ୍ୟ ଆସୁଛି, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଗୋଟେ ବସରେ ସେମାନେ ଘରୋଇ ବସରେ ଯିବା ପାଇଁ ଯାଉଥିଲେ ଏବଂ ଯେତେବେଳେ ସେଇ ଘରୋଇ ବସରେ ଯୋଉ ଯାତ୍ରୀଙ୍କ ପାଖରେ ବସିଥିଲେ ସେଠି ସିଗାରେଟ ଟାଣୁଥିଲେ। ତେଣୁ ଏଇଟା ପବ୍ଲିକ ସ୍ଥାନରେ ସିଗାରେଟ ଟାଣିବା, ଧୂମପାନ ନିଷେଧ ବୋଲି ଯେତେବେଳେ ବାରଣ କରାଯାଇଛି, ସେଇ ଯାତ୍ରୀ ଜଣକ ଏହାକୁ ବିରୋଧ କରିଥିଲେ। କିନ୍ତୁ ସେଠି ସେମାନେ ନିଜକୁ ପୋଲିସର ପରିଚୟ ଦେଇଥିଲେ ଏବଂ ପୋଲିସର ପରିଚୟ କଣ ଛୋଟକାଟିଆ ପୋଲିସ ନୁହଁ, ଜଣେ କହୁଛି ଡିଏସପି, ଜଣେ କହୁଛି ଆଡିସନାଲ ଏସପି। କିନ୍ତୁ ତାଙ୍କୁ ସନ୍ଦେହ ହେବାରୁ ସେ ଯାତ୍ରୀ ଜଣକ 112କୁ ଫୋନ କରିକି ପ୍ରକୃତରେ ଏମାନେ ପୋଲିସ ନା ନାଇଁ କୌଣସି ଠକାମି କରୁଛନ୍ତି ତାର ସନ୍ଦେହ ହେଇଥିଲା ଏବଂ ସେ 112କୁ ମଧ୍ୟ ଫୋନ କରିଥିଲା। 112 କଲ୍ ପାଇକି ବେଗୁନିଆ ଖୋର୍ଦ୍ଧା କଲେକ୍ଟର ଅଫିସ ଛକରୁ ବେଗୁନିଆ ପଟକୁ ସେତେବେଳକୁ ସେଇ ବସଟି ପଳେଇଲାଣି ଏବଂ ବେଗୁନିଆ ପୋଲିସ ମଧ୍ୟ ବସକୁ ଅଟକେଇଥିଲେ ଏବଂ ଏମାନଙ୍କର ଗଣ୍ଡଗୋଳ ଦେଖିଥିଲେ ଏବଂ ଦେଖି ମଧ୍ୟ ସନ୍ଦେହ କରିଥିଲେ। କିନ୍ତୁ ବେଗୁନିଆ ପୋଲିସ ପହଞ୍ଚିଲା ପରେ ମଧ୍ୟ ଏଇ ଠକ ଦୁଇ ଜଣ, ଦୁଇ ଠକ ଭାଇ ଜଣ, ସେମାନେ ପୋଲିସକୁ ମଧ୍ୟ ପ୍ରତ୍ୟାକ୍ରମଣ କରିବାକୁ ପଛେଇ ନଥିଲେ। ଅସଲି ପୋଲିସ ଆଗରେ ଠିଆ ହେଇଛି, ସେମାନେ ପୋଲିସକୁ ଆକ୍ରମଣ କରିଥିଲେ, ବସ୍ ଡ୍ରାଇଭରକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ତାପରେ ପୁଣି ପୋଲିସ ଟିମ୍ ତତ୍କ୍ଷଣାତ ଆଉ ଗୋଟେ ଟିମ୍କୁ ମଗେଇଥିଲେ। ମଗେଇକି ଏ ଜଣଙ୍କୁ କାବୁ କରାଯାଇଥିଲା ଏବଂ କାବୁ କରିକି ତାଙ୍କୁ ନେଇକି ଥାନାରେ ପଚରାଉଚରା ମଧ୍ୟ କରାଯାଇଥିଲା। ପଚରାଉଚରା କଲା ପରେ ସେମାନେ ନିଜର ଦୋଷ ସ୍ୱୀକାର କରୁଥିଲେ। କିନ୍ତୁ କଣ ପାଇଁ ଏଭଳିଆ କାଣ୍ଡ ଭିଆଇଥିଲେ, କୁଆଡେ ଯାଉଥିଲେ, କୋଉଠି ଆଉ କିଛି ଠକାମି କରୁଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ସେ ଦିଗରେ ତଦନ୍ତ ଚଳାଉଛି ଏବଂ ସେମାନଙ୍କ ଘର ହେଉଛି ଖୋର୍ଦ୍ଧା ସଦର ଥାନା ବାଜପୁର ପଞ୍ଚାୟତରେ। ତାଙ୍କର ପୂର୍ବ ରେକର୍ଡ କଣ କଣ ରହିଛି ଦି ଭାଇଙ୍କର, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ତର୍ଜମା କରୁଛି। କିନ୍ତୁ ଯାହା ଆପଣ ବିଜୟଲକ୍ଷ୍ମୀ କହୁଥିଲେ, ବର୍ତ୍ତମାନ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ତାଙ୍କ ନାଁରେ ସଙ୍ଗୀନ ମାମଲା ବର୍ତ୍ତମାନ ରୁଜୁ କରିଛି ଏବଂ କେସ୍ ନମ୍ବର 17/2026 ତାଙ୍କ ନାଁରେ ବିଏନ୍ଏସ୍ ର 126/2, 296, 115/2, 121, 109/1, 132, 351/2 ଏବଂ 35, ଏଥିରେ ଏସବୁ ଦଫା ଲଗେଇକି ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ଏବଂ ତାଙ୍କ ପାଖରେ ଆଉ କଣ ସେମାନେ ଅପରାଧିକ ମାମଲାରେ ଅଛନ୍ତି ନା ପୂର୍ବ ରେକର୍ଡ କଣ ଅଛି, କୋଉ ଉଦ୍ଦେଶ୍ୟରେ ଏଭଳିଆ ପୋଲିସ ପରିଚୟ ଠକାମି ପରିଚୟ ଦେଇଥିଲେ, ତାହା ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଠିକ ଅଛି, ବର୍ତ୍ତମାନ ବି ତଦନ୍ତ ଚାଲିଛି ଏବଂ କୋର୍ଟ ଚାଲାଣ ମଧ୍ୟ ଉଭୟଙ୍କୁ କରାଯାଇଥିବା ସୂଚନା ରହୁଛି। ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ ଖୋର୍ଦ୍ଧା ରିପୋର୍ଟର, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।